Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 12। ଆଗରୁ 11ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୁଁ ଯେତିକି ବି କ୍ୱେଶ୍ଚନ୍ କଭର୍ କରିଛି, ସବୁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମରେ ସାଇନ୍ସ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which vitamin is obtained from sunrays? ସୂର୍ଯ୍ୟକିରଣରୁ କେଉଁ ଭିଟାମିନ୍ଟା ମିଳିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଭିଟାମିନ୍ ଡି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସୂର୍ଯ୍ୟକିରଣରୁ ଭିଟାମିନ୍ ଡି ମିଳିଥାଏ। ଭିଟାମିନ୍ ଡିର କେମିକାଲ ନେମ୍ କ'ଣ ନା କାଲସିଫେରଲ୍। ଭିଟାମିନ୍ କେର କେମିକାଲ ନେମ୍ କ'ଣ ନା ଫାଇଲୋକୁଇନନ୍। ଭିଟାମିନ୍ ସିର କେମିକାଲ ନେମ୍ କ'ଣ ନା ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ଏର କେମିକାଲ ନେମ୍ କ'ଣ ନା ରେଟିନଲ୍। ଭିଟାମିନ୍ ଡିର କେମିକାଲ ନେମ୍ ହେଉଛି କାଲସିଫେରଲ୍। ଭିଟାମିନ୍ କେର କେମିକାଲ ନେମ୍ ହେଉଛି ଫାଇଲୋକୁଇନନ୍। ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍। ଏଇଟାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is mainly used for the production of aluminium? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆଲୁମିନିୟମ ପ୍ରଡକ୍ସନ୍ ପାଇଁ ୟୁଜ୍ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ବକ୍ସାଇଟ୍। ଅପସନ୍ ସି ହେଉଛି right answer. Bauxite aluminium production ପାଇଁ ୟୁଜ୍ ହେଇଥାଏ। ବକ୍ସାଇଟ୍ ହେଉଛି ଆଲୁମିନିୟମର ଗୋଟିଏ ହେଉଛି ଓର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Solder used in soldering metal pieces consists of any alloy of. ଯେଉଁ ସୋଲ୍ଡରିଂ ମେଟାଲରେ ସୋଲ୍ଡରଟା ୟୁଜ୍ ହେଇଥାଏ, ସେଇଟା କାହାର ଏଲୟ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି tin and lead. Option B ହେଉଛି ରାଇଟ୍ ଆନ୍ସର୍। ସୋଲ୍ଡର ହେଉଛି କାହାର ଏଲୟ ନା ଟିନ୍ ଆଣ୍ଡ ଲିଡ୍ର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following is used in the manufacture of soaps? Soap ତିଆରି କରିବା ପାଇଁ କେଉଁଟା ୟୁଜ୍ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଭେଜିଟେବୁଲ୍ ଅଏଲ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସୋପ୍ ତିଆରି କରିବା ପାଇଁ ଭେଜିଟେବୁଲ୍ ଅଏଲ୍ ୟୁଜ୍ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Milk openly placed for some time becomes sour due to. କ୍ଷୀରକୁ କିଛି ସମୟ ଖୋଲା ରଖିଦେଲେ ସେଇଟା ଖଟା ହେଇଯାଇଥାଏ କ'ଣ ପାଇଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଲାକ୍ଟିକ୍ ଏସିଡ଼୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ଷୀରକୁ କିଛି ଟାଇମ୍ ଖୋଲା ରଖିଦେଲେ ସେଇଟା ଖଟା ହେଇଯାଇଥାଏ ଲାକ୍ଟିକ୍ ଏସିଡ଼୍ ପାଇଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Of how many carats is the pure gold? କେତେ କ୍ୟାରେଟ୍ ହେଉଛି ପିଓର ଗୋଲ୍ଡ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 24। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 24 କ୍ୟାରେଟ୍ ହେଉଛି ପିଓର ଗୋଲ୍ଡ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Radioactivity was discovered by. Radioactivity କିଏ ଆବିଷ୍କାର କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ବେକ୍ୟୁରିଲ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ରେଡ଼ିଓ ଆକ୍ଟିଭିଟି କିଏ ଆବିଷ୍କାର କରିଥିଲେ ନା ବେକ୍ୟୁରିଲ୍। କେବେ ବାହାର କରିଥିଲେ ନା 1896 ମସିହାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The element found maximum in the soil layer is. Soil ଲେୟାରରେ କେଉଁ ଏଲିମେଣ୍ଟଟା ଅଧିକ ପରିମାଣରେ ରହିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅକ୍ସିଜେନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସଏଲ୍ ଲେୟାରରେ ଅକ୍ସିଜେନ୍ ଏଲିମେଣ୍ଟଟା ଅଧିକ ପରିମାଣରେ ରହିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which is the most reactive metal? ଅଧିକ ରିଆକ୍ଟିଭ୍ ମେଟାଲ କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପଟାସିୟମ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପଟାସିୟମ୍ ହେଉଛି ମୋଷ୍ଟ ରିଆକ୍ଟିଭ୍ ମେଟାଲ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following disease is caused by female Anopheles mosquito? Female Anopheles mosquito ଦ୍ୱାରା କେଉଁ ରୋଗ ହୋଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମାଲାରିଆ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଫିମେଲ୍ ଆନୋଫିଲିଜ୍ ମସ୍କିଟୋ ଦ୍ୱାରା ମାଲାରିଆ ରୋଗ ହୋଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Which part of the plant gives us saffron? ଉଦ୍ଭିଦର କେଉଁ ପାର୍ଟଟା ସାଫ୍ରନ୍ ଦେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟିଗ୍ମା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଉଦ୍ଭିଦର ଷ୍ଟିଗ୍ମା ପାର୍ଟ ସାଫ୍ରନ୍ ଦେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Nephron is related to which of the following system of human body? ମାନବ ଶରୀରର ନେଫ୍ରନ୍ଟା କେଉଁ ସିଷ୍ଟମ୍ ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଏକ୍ସକ୍ରେଟୋରୀ ସିଷ୍ଟମ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମାନବ ଶରୀରର ନେଫ୍ରନ୍ଟା କେଉଁ ସିଷ୍ଟମ୍ ସହିତ ସମ୍ବନ୍ଧିତ ନା ଏକ୍ସକ୍ରେଟୋରୀ ସିଷ୍ଟମ୍ ସହିତ ସମ୍ବନ୍ଧିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Excess amount of absorbed water by plants is liberated out by. ଉଦ୍ଭିଦ ପାଖରେ ଅଧିକ ପରିମାଣରେ ୱାଟରଟା ଆବଜର୍ଭ ହେଲେ ସେଇଟା କାହା ଦ୍ୱାରା ବାହାର କରାଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଟ୍ରାନ୍ସପାଇରେସନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଉଦ୍ଭିଦ ପାଖରେ ଅଧିକ ପରିମାଣରେ ୱାଟରଟା ଆବଜର୍ଭ ହେଲେ ସେଇଟା ଟ୍ରାନ୍ସପାଇରେସନ୍ ଦ୍ୱାରା ବାହାର କରାଯାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The basic structural and functional unit of living organisms is. Living ଅର୍ଗାନିଜିମ୍ର basic structural and functional ୟୁନିଟ୍କୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସେଲ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଲିଭିଂ ଅର୍ଗାନିଜିମ୍ର ବେସିକ୍ ଷ୍ଟ୍ରକ୍ଚରାଲ୍ ଆଣ୍ଡ ଫଙ୍କସନାଲ୍ ୟୁନିଟ୍କୁ ସେଲ୍ କୁହାଯାଏ। ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ, ଷ୍ଟଡି ଅଫ୍ ସେଲ୍କୁ କ'ଣ କୁହାଯାଏ? ଷ୍ଟଡି ଅଫ୍ ସେଲ୍କୁ ସାଇଟୋଲୋଜି କୁହାଯାଏ। ଷ୍ଟଡି ଅଫ୍ ସେଲ୍କୁ ସାଇଟୋଲୋଜି କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Density of water is maximum at. Water ଡେନ୍ସିଟିଟା କେତେ ଡିଗ୍ରୀ ସେଲସିୟସରେ ଅଧିକ ରହିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 4 degree Celsius. Option C ହେଉଛି right answer. Water density 4 degree ସେଲସିୟସରେ ଅଧିକ ରହିଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Which of the following is not a vector quantity? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଭେକ୍ଟର କ୍ୱାଣ୍ଟିଟି ନୁହେଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ୱାର୍କ ଡନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ୱାର୍କ ଡନ୍ ଗୋଟିଏ ଭେକ୍ଟର କ୍ୱାଣ୍ଟିଟି ନୁହେଁ। ଯେଉଁ ରହିଛି ଫୋର୍ସ, ଡିସପ୍ଲେସମେଣ୍ଟ, ଭେଲୋସିଟି, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଭେକ୍ଟର କ୍ୱାଣ୍ଟିଟି, କିନ୍ତୁ ୱାର୍କ ଡନ୍ଟା ଭେକ୍ଟର କ୍ୱାଣ୍ଟିଟି ନୁହେଁ। ୱାର୍କ ଡନ୍ଟା ହେଉଛି ଗୋଟିଏ ସ୍କାଲାର କ୍ୱାଣ୍ଟିଟି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Terminal velocity dash. Terminal ଭେଲୋସିଟିଟା କେଉଁ ପ୍ରକାର ରହିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି is constant. Option B ହେଉଛି ରାଇଟ୍ ଆନ୍ସର୍। ଟର୍ମିନାଲ ଭେଲୋସିଟି ହେଉଛି କନଷ୍ଟାଣ୍ଟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Sun appears red in colour at sunrise and sunset due to. ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଟା କାହିଁକି ରେଡ୍ କଲର୍ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି that all other colours scatter away except red. Option D ହେଉଛି ରାଇଟ୍ ଆନ୍ସର୍। ରେଡ୍ ଛଡ଼ା ଆଉ ସମସ୍ତ କଲର୍ ସ୍କାଟର ହେଇଯାଇଥାଏ, ସେଥିପାଇଁ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଟା ରେଡ୍ କଲର୍ ରହିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? At hill stations the boiling point of water will be. Hill ଷ୍ଟେସନରେ ୱାଟର ବଏଲିଂ ପଏଣ୍ଟଟା କ'ଣ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି less than that at sea level. Option B ହେଉଛି ରାଇଟ୍ ଆନ୍ସର୍। ହିଲ୍ ଷ୍ଟେସନରେ ୱାଟର ବଏଲିଂ ପଏଣ୍ଟ କ'ଣ ହେଇଥାଏ ନା ସି ଲେଭଲ୍ ଠାରୁ କମ୍ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? 0 degree Kelvin is equivalent to. 0 degree କେଲଭିନ୍ଟା କାହା ସହିତ ସମାନ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି -273 degree Celsius. Option B ହେଉଛି ରାଇଟ୍ ଆନ୍ସର୍। 0 ଡିଗ୍ରୀ କେଲଭିନ୍ କାହା ସହିତ ସମାନ ନା -273 ଡିଗ୍ରୀ ସେଲସିୟସ୍ ସହିତ ସମାନ।
ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is known as the father of Green Revolution? Green ରିଭଲ୍ୟୁସନ୍ର father କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।